ବର୍ତ୍ତମାନ ଆମେ ଏହି ଡିଅର ପାର୍କକୁ ଛାଡ଼ିଲେ କୁଆଁରିଆ ଜଳସେଚନ ପ୍ରକଳ୍ପ ବା କୁଆଁରିଆ ବନ୍ଧ ଅଭିମୁଖେ ଯାତ୍ରା କରିବା ସଙ୍ଗେ ସଙ୍ଗେ ତାହାର ଅତି ନିକଟରେ ବର୍ତ୍ତମାନ ଯେଉଁ ସରକାରଙ୍କ ଦ୍ୱାରା ଗୋଟିଏ ସୁନ୍ଦର ପାର୍କ ତିଆରି କରାଯାଇଛି। ଏଇଟା ହେଲା କୁଆଁରିଆ ବଙ୍ଗଳା, କୁଆଁରିଆ ଆଇବି। କୁଆଁରିଆ ଆଇବି ପରେ ପରେ ଅଛି ଆମର ବନ୍ୟ ସଂରକ୍ଷକ ବନ୍ୟ ବିଭାଗ ଦ୍ୱାରା ଗୋଟେ ଅଛି ଏଠି ପ୍ରାଥମିକ କୃଷି ସମବାୟ ସମିତି, ଆଉ ଗୋଟିଏ ଫରେଷ୍ଟ ଗାର୍ଡ଼ ଟ୍ରେନିଂ ସ୍କୁଲ। ଏ ଫରେଷ୍ଟ ଗାର୍ଡ଼ ଟ୍ରେନିଂ ସ୍କୁଲ ଡେଇଁଲା ମାତ୍ରକେ ଆମର ଆରମ୍ଭ ହୋଇଯାଉଛି ବିଭିନ୍ନ ପିକନିକ୍ ସ୍ପଟ୍, ଯେଉଁଟା ସେଣ୍ଟର ପଏଣ୍ଟ। ସମସ୍ତେ ପ୍ରାୟତଃ ଭୋଜି କରି ଏଠିକି ଆସନ୍ତି। ଆଜି ଡିସେମ୍ବର 31ରେ ଏଇ ଭୋଜି କାର୍ଯ୍ୟ ମଧ୍ୟ ଆମେ ଆଗକୁ ଦେଖିବା। ନିଶ୍ଚିତ ଭାବରେ ଲୋକଙ୍କର ସମାଗମ ଥିବ। କିନ୍ତୁ ଆସନ୍ତାକାଲି ଏଇ ଜାଗାମାନଙ୍କରେ ଜନ୍ଦା ପିମ୍ପୁଡ଼ି ଯିବାକୁ ମଧ୍ୟ ରାସ୍ତା ପ୍ରାୟ ନଥିବ। କୋଳାହଳମୟ ପରିବେଶରେ ଏ ଅଞ୍ଚଳ ପ୍ରକମ୍ପିତ ହେଉଥିବ। ସମସ୍ତେ ଦେଖନ୍ତୁ, ସୁନ୍ଦର ବନରାଜି, ଚତୁଃପାର୍ଶ୍ୱରେ ବୃକ୍ଷରେ ପରିବେଷ୍ଟିତ। ଇଏ ଗୋଟିଏ ସବୁ ପିଣ୍ଡି ତିଆରି କରାଯାଇଛି ଭୋଜି ଭାତ ପାଇଁ। ଭୋଜି ଭାତ ପାଇଁ ଦେଖନ୍ତୁ, ଆପଣ ଭରପୁର ମଜା ଉଠାଇ ପାରିବେ। ଗୋଟେ ଭୋଜି ମଧ୍ୟ ଏଠି ଚାଲିଛି। କେତେକ ଭୋଜି କରିକି ଲୋକ ଏଠି ବର୍ତ୍ତମାନ ସବୁ ଫେରି ଯାଉଛନ୍ତି। ଯିଏ ବିଭିନ୍ନ ପ୍ରକାର ସବୁ ଗାଡ଼ିମାନଙ୍କରେ ଏଇ ପର୍ଯ୍ୟଟନ କେନ୍ଦ୍ରକୁ ଆସିଛନ୍ତି। ଦୁଇ ପଟେ ପିଣ୍ଡି ରହିଛି, ଦୁଇ ପଟେ ଭୋଜି କରିବାର ସିଷ୍ଟମ୍ ରହିଛି। ବର୍ତ୍ତମାନ ଆମେ କୁଆଁରିଆ ବନ୍ଧର ଆମେ ସମ୍ମୁଖ ଦିଗରେ ଗତି କରୁଛେ। ଗେଟ୍ ଆରମ୍ଭ ହେଲା। ଏଇଠି ଅଛନ୍ତି ପାଞ୍ଚଟି କବାଟ। ପାଞ୍ଚଟି କବାଟ ଦ୍ୱାରା ଆର ଜଳକୁ ବନ୍ଧେଇ ରଖାଯାଇଛି ଏବଂ ସୁନ୍ଦର ଦୃଶ୍ୟରାଜି। ବାଇକ୍ରେ ହେଉ, ଚାରି ଚକିଆ ଯାନରେ ହେଉ ବା ଛଅ ଚକିଆ ଯାନରେ ହେଉ, ଲୋକମାନଙ୍କର ଏଇ ଭରପୁର ମଜା ନେବା ଆସନ୍ତାକାଲି। ଏବେ ମଧ୍ୟ ଏପଟେ ଲୋକମାନେ କେତେକ ଭୋଜି ଫୋଜି କରି ଏଇଠି ଖାଇକିରି ବେଡ଼ିଂ ପୁଟୁଳି ବାନ୍ଧିଲେଣି। ଚାରିପଟେ ଦେଖନ୍ତୁ, ସମସ୍ତ ପିଣ୍ଡିରେ ନିଶ୍ଚିତ ଲୋକ ଅଛନ୍ତି। ଆଉ ବର୍ତ୍ତମାନ ତ ସୂର୍ଯ୍ୟ ଅସ୍ତ ହେବାକୁ ପ୍ରାୟ ବସିଲେଣି। ଆଜି ପାଗ ପୁରା ଖରାପ ପାଗ ଅଛି। ଏଇଠି ଗୋଟେ ଅଞ୍ଚଳରେ ମଧ୍ୟ ଖିଆପିଆ ଆରମ୍ଭ ହେଉଛି। କାଲି ପାଇଁ ମଧ୍ୟ ଲୋକ ଟେଣ୍ଟ କରିସାରିଲେଣି। ସେ ଏଇଠି ଡିଜେରେ ନାଚିବେ। ବିଭିନ୍ନ ଆଡ଼େ ଦେଖନ୍ତୁ, ଗେଟ୍ ତିଆରି ହେଲାଣି। ଚାରିପଟେ ଏହାର ମନୋରମ ଦୃଶ୍ୟ। ଚାରିପଟେ ସୁନ୍ଦର ଦୃଶ୍ୟ। ଏ ପାଖରେ ଗୋଟେ ଗାଁ ଅଛି, ବୋଡ଼ସର ଗ୍ରାମ। ବିରିଗଡ଼ ଗୋଟେ ଘାଟି ଅଛି, ଯାହା କୁହାଯାଏ ଦଶପଲ୍ଲାର ଉଚ୍ଚ ଶିଖରରେ ତାହା ଅବସ୍ଥିତ ଥିବାରୁ ଦଶପଲ୍ଲାର ଉଚ୍ଚ ଗ୍ରାମ ଏବଂ ଦଶପଲ୍ଲାର ହିମାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ ଏହି ବିରିଗଡ଼କୁ। ବର୍ତ୍ତମାନ ଆମେ ବନ୍ଧର ପ୍ରକୃତ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ତା ଉପରକୁ ଉଠୁଛେ। ଆସ୍ତେ ଆସ୍ତେ ଦେଖନ୍ତୁ, ବିଭିନ୍ନ ଗାଡ଼ିମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଚାଲୁନାହାନ୍ତି, ପାର୍କ ଆଡ଼କୁ ସିଧା ପଳେଇବା, ରାସ୍ତା ଆଡ଼କୁ ଆସିବା। ବର୍ତ୍ତମାନ ଆପଣ ଦେଖୁଛନ୍ତି ସମସ୍ତେ ଏଇ ବନ୍ଧର ସୁମନୋରମ ଦୃଶ୍ୟ। ଲୋକମାନେ ଏବେ ମଧ୍ୟ ଖାଉଛନ୍ତି, ମାଂସର ବାସ୍ନା ବି ଚାଲି ଆସୁଛି। ଆପଣ ଦେଖନ୍ତୁ, ଅବଗତ ନିମନ୍ତେ ଏପଟେ କୁଆଁରିଆ ବନ୍ଧ, ଏପଟେ ଏଠି ତାର ପାର୍କ। ଓଡ଼ିଶାର କଳା, ସଂସ୍କୃତି, ସ୍ଥାପତ୍ୟ, ଲୋକଚିତ୍ର, ଲୋକକଳାକୁ ନେଇ ଏଇ ପାର୍କଟି ସୁନ୍ଦର ଭାବରେ ଗଠନ କରାହେଉଛି। ଆମେ ବର୍ତ୍ତମାନ ବନ୍ଧର ଡାହାଣ କଡ଼ରେ ପାର୍କ ଆଡ଼କୁ ଯାତ୍ରା କରୁଛେ।
ଏଇ ପାର୍କଟି ସଦ୍ୟ ନିର୍ମିତ ହୋଇଛି। ମାତ୍ର ଗୋଟିଏ ମାସ ମଧ୍ୟରେ ଏହାର କାର୍ଯ୍ୟ ପ୍ରାୟତଃ ସରିନଥିଲେ ମଧ୍ୟ ତଥାପି ଲୋକମାନେ ଏଇ ପାର୍କର ଭରପୁର ମଜା ବର୍ତ୍ତମାନ ପ୍ରାୟ ନେଇଗଲେଣି। ଏଠାରେ ପ୍ରବଳ ବର୍ତ୍ତମାନ ଲୋକ ସମାଗମ ଅଛନ୍ତି। ଚାରିଆଡ଼େ ଲୋକମାନଙ୍କର ଏଇଠି ଭୋଜି ଭାତ ବର୍ତ୍ତମାନ ଚାଲିଛି। ପ୍ରଭୁ ଭୋଳାନାଥଙ୍କର ଦୃଶ୍ୟକୁ ଆମେ ଦେଖିଲେଣି। କୁମାରିଆ କଲ୍ୟାଣୀ ମଣ୍ଡପ, ମା କୁମାରୀଶ୍ୱର ପୀଠଙ୍କ ନାମରେ ଏହି କଲ୍ୟାଣ ମଣ୍ଡପଟି ତିଆରି ହୋଇଛି। ଏଠାରେ ବାହାଘର, ବ୍ରତଘର, ବିଭିନ୍ନ ପ୍ରକାର ଯାନିଯାତ୍ରାରେ ଲୋକମାନେ ମଧ୍ୟ ଏହାକୁ ବୁକ୍ କରି ତାଙ୍କର କାର୍ଯ୍ୟ ସମାପନ କରନ୍ତି। ପାର୍କର କାର୍ଯ୍ୟ ପ୍ରାୟ ବର୍ଷେ ହେଲା ଚାଲିଛି, କିନ୍ତୁ ଏବେ ଏତିକି ଖଣ୍ଡେ ଆପଣ ଦେଖିବେ। ଆହୁରି ବୋଧେ ବର୍ଷେ 6 ମାସ ଖଣ୍ଡେ ଏ ପାର୍କ ସରିବାକୁ ସମୟ ଲାଗିବ। କିନ୍ତୁ ଲୋକମାନେ ବର୍ତ୍ତମାନ ଏହାର ଭରପୁର ଫାଇଦା ଉଠାଇଲେଣି, ଅର୍ଥାତ ଭୋଜି ଭାତରେ ସମସ୍ତେ ନିମଗ୍ନ। ଦେଖନ୍ତୁ, ବିଭିନ୍ନ ଆଡ଼ୁ ଲୋକ କାର୍, ବାଇକ୍ ଧରି ଭୋଜି କରିବାକୁ ଏଠିକି ଆସିଛନ୍ତି।
ଚାରିପଟେ ଆହୁରି ପାଚେରୀ ଉଠିବ ପୁରା ସବୁ। ଆଉ ଶିବ ଠାକୁର କେମିତି ପାରିବା?
ଗୋଟେ ବାଟ ହେଇଛି, ଯାଉନା ଶିବ ଭିତରକୁ ଫଟୋ ଉଠେଇବେ। ମୁଁ ଯାଉଛି, ଆ, ମୁଁ ଏପଟୁ ଯାଉଛି, ତୁ ଠାକୁର ଫଟୋ ଉଠିବୁ। ଆ ଦେଇକି ଆସିପାରିବୁ ତ?
ଏପଟେ ବାଟ ନାହିଁ କି?
ଏପଟେ ଯା।
ସିଆଡ଼େ ଖାଲ ହେଇଯିବ ଆଉ ଖାଲ।
ସାଇ, ତମ ମମିର ଯେ ଫଟୋ ଉଠେଇବ।
ସେ ଆଡ଼େ ଯାଇପାରିବେନି।
କୁଆ ଜାନି ନାଇଁ, ଏପଟେ ଜାନି।
4 ଫୁଟ ଏବେ ଆଉ କୁଆଡ଼େ ଯାଇକି ପଳେଇବା, ବୁଲେଇ
ଏ ଭାଙ୍ଗିଯିବ, କଣ ଧରି ପକଉଛୁ? ଭାଙ୍ଗି ଯାଉଛି।
ତୋ ହାତ ଗୋଡ଼ ରହୁନି କି ସେଥିରେ?
Stuck on your favorite jam on repeat? Don't let ads get in the way. Get 3 months of premium for just rupees 59 and listen to ad-free music anytime, anywhere.
ଆଉ ଚଢିବାକୁ ପଡିବ। ଆରେ ତମେ ଯାଉନ, ଜ୍ୱାଇଁଙ୍କର ଫଟୋଟା ଉଠେଇଦବ।
Grab it before the offer ends.
ତମେ ନ ଚଢିଲେ ହବନି, ତାଙ୍କ ଫଟୋଟା ଉଠେଇଦିଅ।
Tap the banner now.
ବଢିଆ ଲାଗୁଛି ରେ photo.
Want to take your music experience to the next level? Get 3 months of premium at just rupees 59 and enjoy your favorite songs uninterrupted or offline. Don't wait. Tap the banner now.